ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଏବେ ମୁଁ ପହଞ୍ଚି ଯାଇଛି ମାର୍କେଟରେ, ମାନେ ବ୍ରହ୍ମପୁର ମାର୍କେଟରେ। ଆକ୍ଚୁଆଲି ଆମେ କାଲି ଆସିକି ପହଞ୍ଚିକି ଫୁଡ଼୍ ବ୍ଲଗ୍ ସବୁ କଲୁ। ଆଜି ସକାଳେ ଫୁଡ଼୍ ବ୍ଲଗ୍ କଲୁ, ଯେଉଁଟା ଆପଣ ଡିପି ଇଟିଂ ଶୋରେ ପାଇବେ। ବଟ୍ ତାପରେ କ'ଣ ହେଲା, ମୁଁ ଆଉ ଏଥିରେ କିଛି ବ୍ଲଗ୍ କରିପାରିଲିନି। ତ ଏବେ ସନ୍ଧ୍ୟାବେଳେ ଆମେ ଆସିଛୁ ଟିକେ, ବୋଉ କହିଥିଲା ସ୍ପେଶିଆଲ ବ୍ରହ୍ମପୁର ସ୍ପେଶିଆଲ ଆଚାର ଆଉ ପାମ୍ପଡ଼ ନେବା ପାଇଁ, ଆଉ କିଛି ଅନ୍ୟାନ୍ୟ ବୁଲାବୁଲି ମାର୍କେଟିଂ ଟିକେ ସନ୍ଧ୍ୟାବେଳେ ବୁଲିଦେବା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଗାଡ଼ି ରଖିଦେଇକି ଛୋଟୁ ଆସିଲା ଏବେ। ଯିବା, ବୁଲାବୁଲି କରିବା ନା କ'ଣ କହୁଛୁ?
ଚାଲ, କୁଆଡ଼େ ବୁଲଉଛ ବୁଲା।
ଭାଇନା, କୋଉ ପଟେ ଯିବା? ଏକାନି ଚାଲ। ତ ଆମେ ଏକାନି ଯିବା। ଜାଗାଟା ନା କ'ଣ କହିଲେ ପ୍ରପର?
ବାହାପୁର ବଜାର।
ହଁ।
ବାହାପୁର ବଜାର।
କି ବଜାର?
ବାହାପୁର ବଜାର।
ଭାପୁର ବଜାର। ଏ ମାନେ କ'ଣ, ଏ ଗଳି ପୁରା?
ହଁ, ପ୍ରସିଦ୍ଧ ଆଚାର ଫାଚାର।
ପ୍ରସିଦ୍ଧ ଆଚାର। ଆଚ୍ଛା, ତ ଏଇ ଗଳି ଦେଖନ୍ତୁ, ସବୁ ଦୋକାନ ପରେ ଦୋକାନ, ସବୁ ଦୁନିଆ ଆଚାର ଫାଚାର, ସବୁ ମିଠା ମିଠି ବି ଏଠି କ'ଣ ଆଡ଼୍ କରି ରଖିଛନ୍ତି। ଓକେ, ଆଉ ତାପରେ ଲାଇନ୍ ବାଇ ଲାଇନ୍ ଆଉ ଲଡୁ ମିଠା ଗୁଡ଼ା। ଏ କ'ଣ ବେସନ ଲଡୁ? ଆଉ ଏଇଟା?
ଏଇଟା କାଜୁ ଲାଡୁ।
କାଜୁ ଲଡୁ। ଏ କେତେ ଲେଖା ପ୍ୟାକେଟ୍?
25 ଟଙ୍କା ଗୋଟେ ପିସ୍।
ଦେଖିବା, ଦେଖେଇଲେ କ'ଣ କେମିତି ଅଛି। ଓ, ଗୋଟେ ପିସ୍ଟା 25 ଟଙ୍କା?
ଆଜ୍ଞା।
ଆଚ୍ଛା, ସେ ପ୍ୟାକେଟ୍ରେ କେତେଟା ଆସୁଛି ନା ପିସ୍?
ଗୋଟେ ପିସ୍ ପ୍ୟାକିଂ।
ହଁ, ଆଉ ଇଏ ବେସନ ବାଲା?
ଯେହେତୁ ଗୋଟେ ପିସ୍ 15 ଟଙ୍କା।
ଏଇଟା ଟିକେ ଅଧିକ ହେଇଗଲା, 10 ଟଙ୍କା ଲେଖା ନେବା କଥା।
ଖାଲି ଘିଅ ରହୁଛି ଆଜ୍ଞା, ଖାଲି ଘିଅରେ କାମ।
ଆଉ ସେଇଟା କିସ?
ସେଇଟା ବିରି ଲଡୁ, ସେଇଟା 17।
17 ଟଙ୍କା। ଆଚ୍ଛା, ଏଇଟା ଗୋଟେ ଦିଅନ୍ତୁ, ଟେଷ୍ଟ କରିକି ଦେଖିବା। କାଜୁ ଲଡୁ ଟେଷ୍ଟ କରନ୍ତୁ। ଷ୍ଟାର୍ଟିଂରୁ ଆସୁ ଆସୁ ଆମେ ଟିକେ ଗୋଟେ ଟେଷ୍ଟ କଲେ।
ଫାଷ୍ଟ ମୁହଁ ମିଠା କରିକି
ଆଗକୁ ବଢ଼ିବା। ଆକ୍ଚୁଆଲି ଆଚାର ଆଗକୁ କିଣିବାର ଅଛି, ବଟ୍ ଆମେ ଖଟାରୁ ମିଠାଠୁ ଆମେ ଯାଜପୁର।
ଆଚାର ସବୁ କ୍ୱାଲିଟି ମିଳିବ ଭାଇନା। ତମେ 3 ମାସ, 6 ମାସ, ବର୍ଷଟି ପର୍ଯ୍ୟନ୍ତ କିଛି ଖରାପ
ହଁ, ନାଇଁ, କେତେ ଆଇଟମ୍ ସେ ଭିତରେ ଭିତରେ ସବୁ।
ସବୁ ଘର ଯାକ ତାଙ୍କର ଆଭେଲେବୁଲ୍, ସବୁ ଆଇଟମ୍ ତିଆରି କରୁଛନ୍ତି। ବର୍ଷଟି ପର୍ଯ୍ୟନ୍ତ ତମକୁ କିଛି ଖରାପ ହବନି। ତେଲ ଜିନିଷଟା ଯାହା ଥିବ ସେଟା ଖରାପ ଜିନିଷ କିଛି ଖରାପ।
କାଜୁ।
ଭାଇ, ଟେଷ୍ଟ କର।
ବ୍ରହ୍ମପୁର।
ସବୁ କ'ଣ ନା 12 ମାସ ଯାକ, 12 ମାସ ତାଙ୍କେ କେତେ ଆଭେଲେବୁଲ୍ କରୁଛନ୍ତି, ସେ ଜିନିଷଟା ଭାବିକି ତମେ କିଣିବ, ଆଉ କିଛି ନାହିଁ।
ନା, ବଢ଼ିଆ ଲାଗୁଛି।
2 ମାସ।
ଏ ଗଳିରେ ଲୋକ ଯିବାକୁ ବାଟ ନାହିଁ, ଆ ଭିତରେ କାର୍ ପୁରେଇକି ନେଉଛନ୍ତି ଲୋକ। ଦେଖ, ତା ଲୋକମାନେ ବାଇକ୍ ଫାଇକ୍ ସବୁ ଇଆଡ଼େ ପୁରେଇ ଦେଲେଣି ଦୋକାନ ଭିତରେ। ସବୁ ଆଚାର ଫାଚାର ସବୁ ତ ବଡ଼ ବଡ଼ ଦୋକାନ, ଖାଲି ଆଚାର ଥାଉଛି। ଏଠି ଗୋଟେ ଦୋକାନ, ଏଠି ବି ଖାଲି ଆଚାର ଆଇଟମ୍ ଭର୍ତ୍ତି। ମାନେ ଗୋଟେ ଶୁଖିଲା ଯେଉଁ ଦାନ୍ତିକିଲି ସବୁ ଶୁଖା ଆଇଟମ୍, ତା ସାଙ୍ଗରେ ଆଚାର ଭର୍ତ୍ତି ବା। ନେ, କେତେ ନେଉଛି? କେତେ ଜିନିଷ, ବାପରେ ବାପ! ହଁ, ଭର୍ତ୍ତି ଭର୍ତ୍ତିରେ ବାବା। ତ ବୁଲାବୁଲି ଚାଲିଛି ଭାପୁର ବଜାର। ଓକେ, ସେପଟେ ବି ଅଛି ଆହୁରି, ସେ ଅନ୍ନପୂର୍ଣ୍ଣା ମାର୍କେଟର ସେପଟରେ ବି ବହୁତ ସାରା ଖଟା ଦୋକାନ ଅଛି। ଆଉ ଏଇଟା ଏପଟେ ବି ମିଳୁଛି। ଆମେ ସବୁ କିଛି କିଛି ଜାଗା, ସବୁଆଡ଼େ ତ ବୁଲି ହେବନି, କିଛି କିଛି ଜାଗା ବୁଲିକି କିଣାକିଣି କରିବା। ଆଉ ତ ଚାଲନ୍ତୁ, ଗୋଟେ ଦୋକାନରୁ କେଉଁଠୁ କିଣିବା, ତାପରେ ଆଗକୁ ବଢ଼ିବା। ଆମେ ବସିବା ପଙ୍କଜ ଷ୍ଟୋର। କେତେ ଆଇଟମ୍ କ'ଣ କ'ଣ ଅଛି ସବୁ ଟିକେ ଚାଖିବା, ଦେଖିବା, ତାପରେ ନେବା ନା। କେଉଁ କେଉଁ ଆଇଟମ୍ ନେବା କହିଲେ?
ଆଇଟମ୍?
ମିଠା ନା ରାଗରେ?
ଆଇଟମ୍ ଟିକେ କହିଦୁ ଯାହା।
ରାଗ ମିଠା ମିଶେଇକି।
ଏଇଟା ଡ୍ରାଇ ଫ୍ରୁଟ୍ ନବରତ୍ନ, କାଜୁ କିସମିସ, ଏଠି ମିଠାଟା। ଆମ୍ବ ସୋଡ଼ା।
ଆଚ୍ଛା ଆଚ୍ଛା।
ଆମ୍ବ ଲଙ୍କା ସୋରିଷ ବଟା ମିକ୍ସ ଖଟା ମିଠା, ଆମ୍ବ ରାଗ। ଆମ୍ବ ବିନା ଟାଙ୍କୁ, ଆମ୍ବ ଲଙ୍କା ରସୁଣ ବିନା ଟାଙ୍କୁ ଆମ୍ବ, ଲେମ୍ବୁ ମିଠା, ଆମ୍ବ ସିଡଲେସ୍ ମିଠା, ସୋରିଷ ମସଲା ମିଠା ରାଗ ଆମ୍ବ।
ଏଇଟା?
ମିଠା ରାଗ। ଏଇଟା ଅଛି ଆମ୍ବ କୁରୁ, ବରକୋଳି।
ଏଇଟା ବରକୋଳି।
ସେପଟେ ଅଛି ରସୁଣ।
ରସୁଣ ନେଇଥିବ।
ଅଦା, ଆମ୍ବ କୁର, ପଣସ, ପଣସ ରାଗ, ମୁନିଗା, ମସରୁମ୍।
ସବୁଠୁ ଅଧିକ ଚାଲୁଥିବ, ରନିଂ ହେଉଥିବ ଆଉ ଟେଷ୍ଟ ଆଇଟମ୍ କେଉଁଟା କୁହନ୍ତୁ?
ମିଠାରେ ଆମ୍ବ ସୋଡ଼ା, ଡ୍ରାଇ ଫ୍ରୁଟ୍ ଆଇଟମ୍, ଆମ୍ବ ମିଠା ଆଇଟମ୍ ସବୁ ରନିଂ ଆଇଟମ୍। ଯେତିକି ସବୁ ଅଛି ରନିଂ ଆଇଟମ୍ ସବୁ।
ଆଚ୍ଛା, ସେଇଥିରୁ କିଛି ଦିଅନ୍ତୁ। ହଁ, ସେଇଟା।
ଆମ୍ବଟା।
ହଁ, ଆମ୍ବ। ଆମେ ନେଲୁ ଗୋଟେ ଆଇଟମ୍ ସେଇଟା।
ମିଠା ଆଇଟମ୍ ଟିକେ ମୋତେ ବେଶୀ ଭଲ ଲାଗେ। ଏଇଟା ମିଠାଟା ଅଧିକ ଭଲ ଲାଗେ। ଏଇଟା ନବରତ୍ନ ହେଲା, ଏଇଟା ମିଠାଟା। ରସୁଣଟା ଆମେ ନେଇକି ଗୋଟେ ଥର ଏଠୁ ଖାଇଥିଲେ, ମେଳାରୁ ନେଇଥିଲେ। ଏଇଟା ବି ଦେଇଦିଅ।
ରସୁଣ ଅଦା ଲଙ୍କାଟା କି?
ସେଇଟା ଆମେ ନେଇଥିଲୁ ଗୋଟେ ଥର ମେଳାରୁ, ଏମିତି ସେ ବ୍ରହ୍ମପୁର ଜିନିଷ।
ଏଇଟା 250 ଦେବି ନା?
ହଁ, ଏଇଟା ବି ଦେଇଦିଅ। ସେଇଟା 250 ଏତିକି ଆମ ଛୁଆ ଖାଇଦେବ। ସେଇଟା ହାଫ୍ ଦେଇଦିଅନ୍ତୁ ଭାଇନା। ଏଇଟା ଭଲ ଲାଗୁଛି ଅବଶ୍ୟ। କେତେ ସବୁ ଆଇଟମ୍। ଏଇଟା କେତେ ଟଙ୍କା?
ସବୁ 40 ଟଙ୍କା।
40 ଟଙ୍କା ନାଇଁ?
200 ଗ୍ରାମ 40 ଟଙ୍କା।
ଦାନ୍ତିକିଲି ଆଇଟମ୍ କୋଉଟା ଭଲ ଲାଗିବ ସେଇଟା ନେବେ।
ଦାନ୍ତିକିଲି ଦେଖିଲା।
ହଁ, ରାଗ ନର୍ମାଲ ସବୁ ଦେଖନ୍ତୁ। ଦାନ୍ତିକିଲିଟା କାମରେ ଆସିବ।
ଏଇଟା ସବୁ କାମରେ ରାଗ ହବ।
ହଁ, ଟିକେ ଅଧିକ ଦିନ ଟିକେ ରହୁଥିବ।
ମାସେ ଗ୍ୟାରେଣ୍ଟି, ଆଉ ଅଧିକ ରହିବ।
ମାସେ?
କହିଲାଟା ମାସେ ଗ୍ୟାରେଣ୍ଟି, ତାଠୁ ଅଧିକ ରହିବ।
ଏଇଟା ମାସେ ଗ୍ୟାରେଣ୍ଟି?
ମାସେ ଗ୍ୟାରେଣ୍ଟି।
ଆଚ୍ଛା, ଠିକ୍ ଅଛି। ଛୋଟ ଛୋଟ ପ୍ୟାକେଟ୍ ନାହିଁ?
ଛୋଟ ପ୍ୟାକେଟ୍ ଆସେ, ମାସେ ଗ୍ୟାରେଣ୍ଟି ବୋଲେ ଛୋଟ ଆସିବନି। ଛୋଟ ଗ୍ୟାରେଣ୍ଟି 10 ଦିନ। ଛୋଟ ପ୍ୟାକେଟ୍ ଏଇଟା ବୋଲେ ଛୋଟ 10 ଦିନ ଅଧିକ ରହିବ।
10 ଦିନ ନାଇଁ, ଏଗୁଡ଼ା ଦିଅନ୍ତୁନି। ଆଉ ସେ ବଡ଼ ବଡ଼ ଗୁଡ଼ା ଯୋଉ ଆସେ, ବଡ଼ ବଡ଼ ଗୁଡ଼ା।
ହଁ, ବଡ଼ ଅଛି।
ଏଇଟା ରାଗ ନା ଏଇଟା?
ରାଗ, ରାଗ। ଏଇଟା କଞ୍ଚା ଲଙ୍କା, ସେଟା ମସଲା ରାଗ।
ତା ତଳଟା ଶଙ୍ଖ।
ଏଇଟା କଉଡ଼ି।
ଏଇଟା କେତେ ଟଙ୍କା?
60 ଟଙ୍କା ପାଏ।
ଇଏ କେତେ ଦିନ?
ଏଇଟା ମାସେ, ଏସବୁ ମାସେ।
ହଁ, କାଟି ଆଣେ, ସେ କାଟି ଆଣେ। ଏଇଟା ଗୋଟେ ଧର।
ୟାର ମଧ୍ୟ ଭେରାଇଟି ଆସିଛି ୟାର ମଧ୍ୟ।
ସବୁ ପୁଦିନା, ଟମାଟୋ, ରସୁଣ ସବୁ ଅଛି।
ପାମ୍ପଡ଼, ପାମ୍ପଡ଼, ରାଶି ପାମ୍ପଡ଼। ଆଉ ଏଇଟା ରାଶି ପାମ୍ପଡ଼ଟା କି?
ହଁ, ସେଟା ରାଶି।
ରାଗ?
ହଁ, ନର୍ମାଲ ରହିବ। ତା ପଇସାଟା ରାଗ ରହିବ, ଅଦା ରସୁଣଟା।
ତା ପଡ଼ିଶ କାଇଁ ଏଇଟା?
ଆମ୍ବ ମିଠା 3 କେଜି।
ଏଇଟା କି ସେ ପଡ଼ିଶଟା କି?
ଆଜ୍ଞା।
ଜିରାଟା।
ଏଇଟା ଜିରା।
ଆଉ ନର୍ମାଲ ପାମ୍ପଡ଼ ଆଣନ୍ତୁ, ନର୍ମାଲ ପାମ୍ପଡ଼ ଯୋଉଟା। ହଁ, ନାଇଁ, ସେଇଟା ନାହିଁ। ଏଗୁଡ଼ା ତ, ଏଗୁଡ଼ା କ'ଣ? ଏଗୁଡ଼ା ତ କୁଟା ହେଇଛି କ'ଣ? ଏଗୁଡ଼ା ସବୁ ଶାଗୁ।
ଶାଗୁର।
ବାପରେ ବାପ!
ଏ ମିଠା ପାମ୍ପଡ଼ 6ଟା।
ନାଇଁ, ସେ ସବୁ ନାହିଁ। ଆମେ ଇଏ
ପୋଡ଼ା ପାମ୍ପଡ଼, ପୋଡ଼ା ପାମ୍ପଡ଼। ହଁ, ପୋଡ଼ା ପାମ୍ପଡ଼ ଲାଷ୍ଟ ଅଛି।
ଏଇଟା କ'ଣ କହିଲେ? ନବରତ୍ନ। ଆଉ ଏଇଟା?
ଏଇଟା ରସୁଣ।
ଇଏ କ'ଣ ଆପଣଙ୍କର ରନିଂ ଆଇଟମ୍?
ରନିଂ ଆଇଟମ୍, ସବୁ ଯାକ ରନିଂ।
ଆଚ୍ଛା।
ଏ ଜିରା ଏକ୍ସଟ୍ରା ରନିଂ।
ଟିକେ ଅଧିକ ଚାଲେ ନାଇଁ? ତ ଏଇ ଦୁଇଟା ଦେଇଦିଅ। ଏଇ ଆଇଟମଟା ନାଁ ହେଉଛି ରଜନା। ଏଇଟା କୋଉଥିରେ ତିଆରି ହେଉଛି?
ଏଇଟା ମାଂସ ପଡ଼େ।
ମାଂସ ମାନେ ସେଇ ମିଲ୍ ମେକର?
ମିଲ୍ ତାର ମସଲା ଅଲଗା, ଆର ମସଲା ଅଲଗା।
ଏଇଟା ଦେଖ, ଏଇଟାକୁ ନେଇ କିଛି ନାହିଁ, ଗରମ ପାଣିରେ ଭେଦିଦେବେ।
ଗରମ ପାଣିରେ ବତୁରେଇ ଦେବ 5 ମିନିଟ୍, ସେଇଟା ଫ୍ରାଏ କରିଦେବେ। ସେଇଟା ଗରମ ପାଣି ହାତ ଚିପୁଡ଼ି ଦେବେ, ପକେଇଦେବେ, ଭାଜିଦେବେ।
ସଇଲା। ଏଇଟା ସବୁଠୁ ସହଜ ଆଉ ପୁରା ବହଳିଆ ମୋଟା ହେଇଯିବ।
ମୋଟା ଟେଷ୍ଟ ଲାଗିବ, ଚିଲି ଚିକେନ୍ ଟାଇପ୍ ଲାଗିବ।
ଏଇଟା ଆମେ କଲେଜ ପଢ଼ିଲା ବେଳେ ସବୁଠୁ ସହଜ ଥିଲା ଏଇଟା। ମାନେ ତାକୁ ନବ, ଗରମ କରିଦେଲ, ପକେଇଦେଲ, ଖାଇଦେଲ। ସହଜିଆ ବ୍ୟାଚଲର ଆଇଟମ୍। ଏଥିରେ ଦୁଇଟା ପିସ୍ ଅଛି ନା, ଦେଇଦିଅନ୍ତୁ ସେଇଟା। ତ ସାଙ୍ଗମାନେ, ଏଠୁ ସବୁ ଆଇଟମ୍ ପ୍ରାୟ ଗଲା। ଆଉ ଯାହା ବି ଗଲା ସବୁ ବୋଉ ପାଇଁ, କାହିଁକିନା ବୋଉ ତାର ଆସିବା ବେଳକୁ ଆଉ ଆସିସାରିଲା ପରେ ବି ସେ ପାମ୍ପଡ଼ ଆଉ ଏଇଟା କ'ଣ ଆଚାର ବ୍ରହ୍ମପୁର ନିହାତି ଆଣିକି ଆସିବ। ନେଇକି ଯାଇଛି। ମାନେ ଛୋଟୁ ଧରିଲା ତାର ଯାହା ଧରିବା କଥା। ଆଉ ଏବେ ଟାଇମ୍ ବହୁତ ହେଇଗଲାଣି। ଏବେ ଟାଇମ୍ ବହୁତ ହେଇଗଲାଣି। ଆମେ ଏବେ ଯିବା ଟିକେ ସେ ପାର୍କଟା ଗୋଟେ ଅଛି ଗୋଟେ, ସେ ପାର୍କ ଭିତରେ ଟିକେ ଯଦି ହବ ହେଲେ ଟିକେ ବୁଲି ଦେଇକି ପଳେଇ ଆସିବା। ସମସ୍ତେ କହୁଛନ୍ତି ସେ ପାର୍କଟା ଟିକେ ଭିତରକୁ ଅଛି। କ'ଣ ତ ସେ ପାର୍କଟା କି ପାର୍କ?
ରାମଲିଙ୍ଗେଶ୍ୱର ପାର୍କ।
ରାମଲିଙ୍ଗେଶ୍ୱର ପାର୍କ, ବହୁତ ବଡ଼ ପାର୍କ ଗୋଟେ ସେଇଟା। ଆକ୍ଚୁଆଲି ସେ ପାର୍କଟା ମୁଁ ଯେବେ ଦେଖିଥିଲି, ସେଇଟା ମାନେ ଅଳିଆ ହେଇକି ପଡ଼ିଥିଲା। ନାହିଁ, ସେ ମାନେ ସେଇଟା ଗୋଟେ ଗଡ଼ିଆଟା କୋତରା ହେଇ ପଡ଼ିଥିଲା। ଏବେ ତାକୁ ଡେଭଲପ୍ କରିଦେଇଛନ୍ତି, ତା ଚାରିପଟେ ଲାଇଟ୍ ଫାଇଟ୍ ଦେଇକି ଗୋଟେ ଭଲ କରିଛନ୍ତି। ଦେଖିବା ଯଦି ଖୋଲା ଥିବ, 8:30 ହେଇଗଲାଣି, ଖୋଲା ଅଛି କି ନାହିଁ ଦେଖିକି ଆସିବା। ତାପରେ କ'ଣ ଟିକେ ଖିଆପିଆ କରିବା, ତାପରେ ଆଉ ଯାହା ନେକ୍ସଟ କ'ଣ ହେଉଛି କାମ ଦେଖିବା। ଛେନାପୋଡ଼, ଆଚ୍ଛା।
ଛେନାପୋଡ଼।
ଗଜା, ଏଇଟା ଭଲ ଜିନିଷଟା। ଏଇଟା କେତେ ଟଙ୍କାରେ ଏତିକ?
15 ଟଙ୍କା, 5 ଟଙ୍କା ପିସ୍।
5 ଟଙ୍କା। ଭଲ ଅଛି। ଖାଲି ଦେଖିବା, ଟେଷ୍ଟ ଅଛି ନା?
ବଢ଼ିଆ ଟେଷ୍ଟ।
ଭଲ ଆଇଟମ୍ ଟିକେ ଖୁଇଲେ। ଭଲ ଲାଗୁଛି।
ଜଣେ ସାଙ୍ଗ ଦେଖାହେଲେ, ମୋର ଗୋଟେ କ୍ଲାସମେଟ୍ ହେଲା, ବଡି ବିଲ୍ଡର।
ଆଚ୍ଛା।
ରବି।
ବହୁତ ଦିନ ପରେ ନାଇଁ?
ଆମେ ଆସିଥିଲୁ ଟିକେ ଗୋଟେ ମୋବାଇଲ କଭର ପକେଇବା ପାଇଁ। ଏଠି ଦେଖନ୍ତୁ କେତେ ସାରା ମୋବାଇଲ କଭର। ମୁଁ ଦେଖିକି ଗୋଟେ ଭିଡ଼ିଓ କରିବା ମୋର ଇଚ୍ଛା ହେଲା, ମାନେ ଭର୍ତ୍ତି। ଏପଟେ ଦେଖନ୍ତୁ ଛୋଟ।
ସିରିୟସଲି, ମୋ ଭଳିଆ 10ଟା ପକେଇଛି।
ଭର୍ତ୍ତି। ଆଉ ମୋର କଭର, ମୋର ଏଇଟା ଥିଲା, ଟିକେ ଏଇଟା ଫାଟି ଯାଇଛି। ଭାଇନା, ଲସି ଦେବେ ଦୁଇଟା ଆଉ ଗୋଟେ ମିକ୍ସ ଦେଇଦେବେ। ଆଉ
ଗୋଟେ ମିକ୍ସ ଦିଅ ଭାଇ।
ନେ। ଭଲ ଅଛି ଛୋଟ। ଆଉ କୋଉମାନେ ଏମିତି ସବୁ ଜାଗାରେ, ବ୍ରହ୍ମପୁର ଏଇ ଜାଗାରେ ଆସିକି ଲସି ପିଇଛ, ସବୁ କମେଣ୍ଟ କରିକି କହିବ ତ। ଲସି, ଜୁସ୍ ହେଲା। ଆମେ ଗୋଟେ ଭିଡ଼ିଓ କରୁଛୁ ସେପଟରେ, ସେପଟ ସାଇଡ଼୍ରେ ପିଇଥିଲୁ, ସେଇଟା 60-70 ବର୍ଷର ପୁରୁଣା, ଆଉ ଏଇଟା ଏସବୁ 20-25 ବର୍ଷ ବାଲା। ହଁ, ତ ରାମଲିଙ୍ଗେଶ୍ୱର ପାର୍କ ଆମେ ପହଞ୍ଚିଲୁ, ବଟ୍ ଅବସ୍ଥା ଦେଖୁଥିବେ, ଆଜି ବନ୍ଦ ଅଛି ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବେ ବୋଧେ। ଏ କ'ଣ ସୋମବାର? ଆମର ଜଣେ ସବସ୍କ୍ରାଇବର ଭାଇ ବି ଭେଟଲେ। ଆଉ ଏ କ'ଣ ବନ୍ଦ ହେଇଯାଇଛି?
ହଁ, ସୋମବାର ବନ୍ଦ।
ସୋମବାର ବନ୍ଦ କି? ମାନେ ସଣ୍ଡେ କାଲି ଆମେ ଦେଖିଥିଲୁ, ଏଠି ବହୁତ ଭିଡ଼ ଥିଲା।
ପ୍ରକୃତରେ ଭାଇ, ଏଠି ସୋମବାରଟା ରଖିବା କଥା। ଶିବ ମୂର୍ତ୍ତି ଅଛି, ସୋମବାରଟା ରଖିବା କଥା।
ହଁ, ଏ ଭିତରେ ଗୋଟେ ଶିବ ମୂର୍ତ୍ତି ଅଛି ଦେଖନ୍ତୁ ଗୋଟେ। ଆମେ ଅବଶ୍ୟ ବ୍ୟାକ୍ ସାଇଡ଼୍ରେ ଛିଡ଼ା ହେଇଛୁ, କିନ୍ତୁ ଏଇଟା ଯଦି ଫ୍ରଣ୍ଟରୁ ଦେଖେଇଥାନ୍ତେ ଆପଣ ଜାଣିପାରିଥାନ୍ତେ। ଏଇଠି ବୋଟିଂ ଫୋଟିଂ ସବୁ ବି ସୁବିଧା ଅଛି। ଏ ଦେଖନ୍ତୁ, ଗୋଟେ ବହୁତ ବଡ଼ ଶିବ ମନ୍ଦିର। ଏଇଟା ବହୁତ ବଡ଼ ଗୋଟେ ଗଡ଼ିଆଟା, ପୁରା କଚଡ଼ା ହେଇ ପଡ଼ିଥିଲା, ତାକୁ ବର୍ତ୍ତମାନ ପ୍ରଶାସନ ବଢ଼ିଆ ସେ ବନେଇ ଦେଇଛି, କିନ୍ତୁ ଆମେ ତ ବୁଲି ପାରିନୁ। ଆଉ ଚାରିପଟେ ପୁରା ଲାଇଟ୍ ଫାଇଟ୍ ହେଇକି ଗୋଟେ ବସନ୍ତି। ଆ ଭିତରକୁ କେତେ ଟଙ୍କା ନିଅନ୍ତି? ଆଚ୍ଛା, ଭିତରକୁ 10 ଟଙ୍କା ନିଅନ୍ତି ନା କ'ଣ? 10 ରୁପିଜ୍ରେ ଏଣ୍ଟ୍ରି।
ଏଣ୍ଟ୍ରି କରିବେ?
ନା, ଆଉ କାହିଁକି ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ କାହିଁ ଯିବା। ତ ଏବେ ଛୋଟୁ ବାହାରିଲା। ଛୋଟୁ, କୋଉଠି ଯିବା?
ଖାଇବା ପାଇଁ।
ସାଙ୍ଗମାନେ, ଏବେ ଆସିଗଲେ ଆମେ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଗୋଟେ ନ୍ୟୁ ବିରିୟାନୀ କହିକି। ଆମର ଡିପି ଇଟିଂ ଶୋରେ ବହୁତ ଜଣ କମେଣ୍ଟ କଲେ କି ଭାଇନା ଟିକେ ବିରିୟାନୀ ଖାଇବେ ସେଇ ଜାଗାରେ ଦେଖିବେ। ତ ଆମେ ଆସିଛୁ ଟିକେ ଏଇଠି ବିରିୟାନୀ ଟିକେ ଟ୍ରାଏ କରିଦେଇକି। ଭିତରଟା ବହୁତ ବଢ଼ିଆ କରିଛି। ଆମେ ଆସି ବସି ସାରିଲୁଣୁ, ଟିକେ ଖାଇକି ଯିବା। ଆଉ ଭିତରଟା ଭଲ ଅଛି ନା ଭାଇ? ନା, ଭିତର ଟିକେ ଏସି ଫେସି ଟିକେ ଲାଗିଛି ଆଉ।
ବ୍ରହ୍ମପୁର ଏରିଆଟା ଆମର, ଭଲ ଖରାପ ସବୁ ଆମର।
ହଁ, ଭଲ ଭଲ ହେଲେ ତମର, ଖରାପ ହେଲେ ଆମର। ଆଉ ଆଚ୍ଛା, ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ଚିକେନ୍ ବିରିୟାନୀ। ଇଏ ମାନେ ନ୍ୟୁ ବିରିୟାନୀ। ମାନେ ଆକ୍ଚୁଆଲି ଏଇ ଜାଗାରେ ଖାଇବା ପାଇଁ ଆମକୁ ଡିପି ଇଟିଂ ଶୋରେ ବହୁତ ଜଣ କହିଲେ, ତ ଆମେ ଫୁଡ଼୍ ବ୍ଲଗ୍ କରିପାରିଲୁ। ତ ଡେଲି ବ୍ଲଗ୍ରେ ଆମେ ଏଇଟା ଟିକେ ଆଡ଼୍ କରିକି ଟେଷ୍ଟଟା କରିଦେଇକି ପଳେଇବା। ପୁଣି କେବେ ଗୋଟେ ଆସିଲେ ୟାକୁ ସ୍ପେଶାଲ୍ ଭିଡ଼ିଓ ଗୋଟେ କରିବା ଡିପି ଇଟିଂ ଶୋରେ, ବୁଝିପାରୁଛନ୍ତି ତ? ଏଇଟା ମୁଁ ଦେଖୁଥିଲି।
ତମେ ତ ଦେଖୁ ଦେଖୁ ପୁରା ବାହାର କରିଦେଲ ଯେ।
ଆଉ ସେ ଅଟୋମେଟିକ୍ ବାହାରି ପଡ଼ିଲା ଲେଗ୍ ପିସ୍ରୁ, କାହିଁକି?
ଲେଗ୍ ପିସ୍ଟା ପଳେଇଲା।
ସଫ୍ଟ ସଫ୍ଟ ଅଛି ତ।
ଆଉ ଏବେ ଲାଗୁନି ସେଟା ଲେଗ୍ ପିସ୍ ଭଳିଆ।
ଆଉ କତା ପିସ୍ ଭଳିଆ ଲାଗୁଛି।
ନା। ଏଟା ଖାଲି କଣ୍ଟା ରହିଗଲା। ହୁଁ।
କଲା। ତ ସାଙ୍ଗମାନେ, ନ୍ୟୁ ବିରିୟାନୀ କମେଣ୍ଟ କଲେ, ଖାଇଦେଇ ଆସିଲୁ। ଆଉ ବିରିୟାନୀ, ଚିକେନ୍ ବିରିୟାନୀ ଖାଇଲୁ, 200 ଟଙ୍କା ପ୍ଲେଟ୍ ରହିଥାଉଛି। ଆଉ ଭେଜ୍ ପଲଉ ସେଇଟା 120 ଟଙ୍କା। ଚିକେନ୍ ବିରିୟାନୀଟା ଟିକେ ରେଟ୍ ଅଧିକ ରହୁଛି, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ବଡ଼ ବଡ଼ ତିନି ପିସ୍ ଦେଉଛନ୍ତି। ଓକେ, ତ ଚାଲନ୍ତୁ, ଆଉ ଯଦି କିଛି ରହିଲା କାମ କରିବା, ନହେଲେ ନାହିଁ ପଳେଇବା। ଏବେ ମୋତେ ଯିବାର ଅଛି ଦିଗପହଣ୍ଡି। ଟାଇମ୍ ହେଇଗଲାଣି 9:30। ମୁଁ ଏବେ ବାହାରିବି ବ୍ରହ୍ମପୁରରୁ ଦିଗପହଣ୍ଡି। ଆଜି ରହଣିଟା ଦିଗପହଣ୍ଡିରେ, ଆମର ସେଠି ଅଛନ୍ତି ରିଲେଟିଭ୍, ତ ସେଇଠିକି ଯିବାର ଅଛି।